ସାଙ୍ଗମାନେ, ଆଜି ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ପାଠ ବାକ୍ୟ ବିଚାରକୁ ଆଲୋଚନା କରିବା। ଦେଖନ୍ତୁ, ଲେଖା ହୋଇଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଦେଖା ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ବର୍ତ୍ତମାନ ଦେଖାଯାଉ କିଛି ଉଦାହରଣ। ଅରୁଣ କାଲି। ଖ ଉଦାହରଣ, ଗଛରେ ଚଢ଼ି। ଗ ଉଦାହରଣ, ଆମ୍ବ ତୋଳିଥିଲା। ଦେଖନ୍ତୁ, ପ୍ରଥମ ଉଦାହରଣ ଅରୁଣ କାଲି। ଏଥିରେ ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ, କାରଣ ଅରୁଣ କାଲି କ'ଣ କାର୍ଯ୍ୟ କରୁଥିଲା ସେଥିରେ କିଛି ଜଣା ପଡ଼ୁନାହିଁ। ଅରୁଣ କାଲିର ଅର୍ଥକୁ ବି ଆମେ କିଛି ବୁଝି ପାରୁନାହୁଁ। ତେଣୁକରି ଏଠାରେ ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ। ଖ ବାକ୍ୟରେ ଗଛରେ ଚଢ଼ି, ଗଛରେ ଚଢ଼ି ଅରୁଣ ବା ଗଛରେ ଚଢ଼ି କିଏ କିଏ ଗଛରେ ଚଢ଼ିଥିଲା ଏବଂ କେଉଁ କାର୍ଯ୍ୟ ଲାଗି ଚଢ଼ିଥିଲା ତାହା ବି ଜଣା ପଡ଼ୁନାହିଁ। ତେଣୁକରି ଏଠାରେ ମଧ୍ୟ ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ଗ ଉଦାହରଣ ହେଉଛି ଆମ୍ବ ତୋଳିଥିଲା। ଏଠାରେ କିଏ ଆମ୍ବ ତୋଳିଥିଲା, କେଉଁଠାରେ ଆମ୍ବ ତୋଳିଥିଲା କିଛି ସିଦ୍ଧ ହୋଇପାରୁନାହିଁ। ତେଣୁକରି ଏଠାରେ ମଧ୍ୟ ବାକ୍ୟ ସମ୍ପୂର୍ଣ୍ଣ ନୁହେଁ। କିନ୍ତୁ କ, ଖ, ଗକୁ ଯଦି ଆମେ ଯୋଡ଼ିଦେବା ତାହେଲେ ହେଇଯିବ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏଠାରେ ବାକ୍ୟଟି ସମ୍ପୂର୍ଣ୍ଣ। ଏହା ମନୋଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛି। ଏହାକୁ ବାକ୍ୟ କୁହାଯିବ। ଯଦି ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଅର୍ଥ ବୁଝେଇବ ନାହିଁ ବା ମନର ଭାବକୁ ପ୍ରକାଶ କରିପାରିବ ନାହିଁ, ତେବେ ସେଠାରେ ବାକ୍ୟଟି ସମ୍ପୂର୍ଣ୍ଣ ବୋଲାଇବ ନାହିଁ। ଏହି ବାକ୍ୟରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହି ପଦଗୁଡ଼ିକ ବାକ୍ୟର ଗୋଟିଏ ଗୋଟିଏ ଏକକ ଏକାଠି ମିଶିଛନ୍ତି। ତେଣୁ ଅରୁଣ, କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ବର୍ତ୍ତମାନ ଦେଖ, ପ୍ରଶ୍ନ ହେଉଛି ତୁ ଖାଇଛୁ, ତୁ ଖାଇଛୁ ଦୁଇଟି ପଦ। ଉତ୍ତରରେ ହଁ, ହଁ ଗୋଟିଏ ପଦ। ବାକ୍ୟ ଗୋଟିଏ ପଦ ହେଇପାରେ, ଏକାଧିକ ପଦ ମଧ୍ୟ ହେଇପାରେ, ଏକରୁ ଅଧିକ, କିନ୍ତୁ ଅର୍ଥ ସମ୍ପୂର୍ଣ୍ଣ ରୂପେ ବୁଝେଇବା ଆବଶ୍ୟକ। ସେ ଗୋଟିଏ ପଦ ହଉ କିମ୍ବା ଏକାଧିକ ପଦ ହଉ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ଯଦି ଏକ ଗୋଟିଏ କିମ୍ବା ଗୋଟିଏରୁ ଅଧିକ ପଦ ମିଶି ଗୋଟିଏ ବାକ୍ୟ ତିଆରି ହେଇଥିବ ଏବଂ ସିଏ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିବ, ଅର୍ଥ ବୁଝା ପଡୁଥିବ, ତେବେ ଯାଇ ତାକୁ ବାକ୍ୟ କୁହାଯିବ, ନଚେତ୍ ବାକ୍ୟ କୁହାଯାଇପାରିବ ନାହିଁ। ଦେଖ, ଗୋଟେ ଶୁଦ୍ଧ ବାକ୍ୟରେ କ'ଣ କ'ଣ ଥାଏ ଗୋଟିଏ ଗୋଟିଏ ଆଲୋଚନା କରିବା। ପ୍ରଥମେ ହେଉଛି ଯୋଗ୍ୟତା। ଯୋଗ୍ୟତା ମାନେ କ'ଣ? ଯଦି ଗୋଟିଏ ବ୍ୟକ୍ତି ବା ଗୋଟିଏ ବସ୍ତୁର କିଛି କାର୍ଯ୍ୟ କରିବାର ଯୋଗ୍ୟତା ଥାଏ, ତାକୁ ତାହାର ଯୋଗ୍ୟତା କୁହାହବ। ଯଦି ଯୋଗ୍ୟତା ନଥାଏ ତାହେଲେ ତାର ସେଇ ଯୋଗ୍ୟତା ନାହିଁ ବୋଲି ବୋଲାଯିବ। ଏବେ ଦେଖନ୍ତୁ, ଏଠାରେ କ'ଣ ଦେଇଛି, ବାଳକଟି ଉଡ଼ୁଅଛି। ଆମେ ଜାଣିଛେ ଯେ ବାଳକ କେବେ ଉଡ଼ିପାରେ ନାହିଁ, ଅତଏବ ଏହି ବାକ୍ୟର ଯୋଗ୍ୟତା ନାହିଁ। ଛେଳି ଗୀତ ଗାଉଛି, ଆମେ ତ କେବେ ବି ଜାଣିନେ କୋଉ ଛେଳି ଗୀତ ଗାଇବାର, ତେଣୁକରି ଏଠାରେ ଛେଳିର ଗୀତ ଗାଇବାର ଯୋଗ୍ୟତା ନାହିଁ, ଅତଏବ ଏଠାରେ ମଧ୍ୟ ଯୋଗ୍ୟତା ନାହିଁ। ଗଛଟି ପାଣିରେ ଜଳିଗଲା, କେବେ ବି ପାଣିରେ କୌଣସି ବସ୍ତୁ ଜଳେ ନାହିଁ, ତେଣୁକରି ଏଠାରେ ଗଛ କେବେ ବି ପାଣିରେ ଜଳେ ନାହିଁ, କାରଣ ପାଣିର ଗଛକୁ ଜଳେଇବାର ବା କାହାକୁ ଜଳେଇବାର ଯୋଗ୍ୟତା ନାହିଁ। ତେଣୁ ଉଦାହୃତ ବାକ୍ୟ ଗୁଡ଼ିକ ନିମ୍ନ କ୍ରମରେ ପଢ଼ିବାକୁ ହେବ। ଉଦାହୃତ ମାନେ ଉଦାହରଣରେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ଯଦି ଆମେ ସଜାଡ଼ିକି ପଢ଼ିବା, ବାଳକଟି ଉଡ଼ୁଅଛି ଜାଗାରେ ଆମେ ଦୌଡ଼ୁଅଛି ଲେଖିପାରିବା, ବାଳକଟି ଖାଉଅଛି ଲେଖିପାରିବା, ବାଳକଟି ଲେଖୁଅଛି, କାରଣ ଏସବୁ ଯୋଗ୍ୟତା ବାଳକର ଅଛି। ଛେଳି ଗୀତ ଗାଉଅଛି ଜାଗାରେ ଆମେ ଲେଖିପାରିବା ସବିତା ଗୀତ ଗାଉଅଛି, ରାଧା ଗୀତ ଗାଉଅଛି, କିମ୍ବା ଯେକୌଣସି ବ୍ୟକ୍ତିର ନାଁ ସେଠାରେ ଲେଖିପାରିବା, କାରଣ ଜଣେ ମଣିଷ ଗୀତ ଗାଇପାରେ, ତାର ଯୋଗ୍ୟତା ଥାଏ। ଗ ହେଉଛି ଗଛଟି ନିଆଁରେ ପୋଡ଼ିଗଲା। ଏଇଟା ଠିକ୍ ଯୋଗ୍ୟତା ଅଛି, କାରଣ ନିଆଁରେ ଯେକୌଣସି ଜିନିଷ ପୋଡ଼ିଯାଇପାରେ। ଅତଏବ ଏଠାରେ ନିଆଁର ଯୋଗ୍ୟତା ଗଛକୁ ପଡ଼ିବାର ଅଛି, ଅତଏବ ବାକ୍ୟଟା ଯୋଗ୍ୟତା ପୂର୍ଣ୍ଣ। ତେବେ ଆମକୁ ପରୀକ୍ଷାରେ ପଚାରିଥିବ ବାକ୍ୟର ଯୋଗ୍ୟତା କାହାକୁ କୁହାଯାଏ, କିମ୍ବା ଖାଲି ସ୍ଥାନ ପୂରଣ କରିବାକୁ ଦେଇଥିବ। କେମିତି ଦେଇଥିବ ନା, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଡ୍ୟାସ୍ କୁହାଯାଏ। ଆମେ ଏଠାରେ କହିପାରିବା ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ପାରସ୍ପରିକ ସମ୍ବନ୍ଧ ମାନେ କ'ଣ ବୁଝିବା? ସେଠାରେ ଯେଉଁ ପୂର୍ବରୁ ଉଦାହରଣ ଦିଆଯାଇଥିଲା, ବାଳକଟି ଉଡ଼ୁଅଛି, ଉଡ଼ିବାର ବାଳକର କୌଣସି ସମ୍ବନ୍ଧ ନାହିଁ, କାରଣ ବାଳକ କେବେ ବି ଉଡ଼ିପାରେ ନାହିଁ। ତେଣୁକରି ସେଠାରେ ପରସ୍ପରର ସମ୍ବନ୍ଧ ବା ସମ୍ପର୍କ ନାହିଁ, ତେଣୁ ତାକୁ ଯୋଗ୍ୟତା କୁହାଯାଇପାରିବ ନାହିଁ। କିନ୍ତୁ ଏଠାରେ ବାଳକଟି ଦୌଡ଼ୁଅଛି, ଦୌଡ଼ିବାର ବାଳକର ସମ୍ପୂର୍ଣ୍ଣ ରୂପେ ସମ୍ପର୍କ ଥାଇପାରେ, କାରଣ ବାଳକଟି ନିଶ୍ଚିତ ଦୌଡ଼ିପାରେ। ତେଣୁକରି ଏଠାରେ ବାଳକଟି ଦୌଡ଼ୁଅଛି ଯୋଗ୍ୟତା ପୂର୍ଣ୍ଣ, ଆଉକୁ ଯୋଗ୍ୟତା କୁହାଯାଏ। ଆଶା କରୁଛି ଯୋଗ୍ୟତା ବହୁତ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ବା ଆଗାମୀ ଦେଖିବା ଆକାଂକ୍ଷା। ମଦନ ସହିତ ଡଟ୍ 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 ମାନେ ମଦନ ସହିତ କ'ଣ ଘଟଣାଟି ଘଟିଲା ଏଠାରେ ଆମେ କିଛି ବି ବୁଝିପାରୁନାହୁଁ, କାରଣ ବାକ୍ୟଟି ପୂର୍ଣ୍ଣ ରୂପେ ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ଯଦି ମଦନ ସହିତ ଜାଗାରେ ଆଉ କିଛି ଲଗେଇବା ତାହେଲେ ବାକ୍ୟଟି ହୁଏତ ବୁଝାଯାଇପାରେ। ପରବର୍ତ୍ତୀ ଇଏରେ ଦେଖିବା। ଖ ଦେଖନ୍ତୁ, ରବିବାର ଦିନ ଚପଳା ଡେସ୍, ବାକ୍ୟଟି ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି, ତେଣୁ ପୂର୍ଣ୍ଣ ନୁହେଁ। କେମିତି ଦେଖନ୍ତୁ, ନିମ୍ନରେ ଏଠାରେ ମଦନ ସହିତ ତାଙ୍କ ବାପା ଆସିବେ, ଏଇଟା ଯୋଗ ହେଇଗଲା, ଅତଏବ ସେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ବୁଝା ପଡୁଅଛି। ଆକୁ କୁହାହେଲା ଆକାଂକ୍ଷା। ଆକାଂକ୍ଷା ଅର୍ଥ ହେଉଛି କିଛି ପଦ କିଛି ପଦକୁ ଅପେକ୍ଷା କରିଥିବେ, ଆଉ ସିଏ ଆସିଗଲେ ସେ ଦୁହେଁ ମିଶି ଅର୍ଥ ସମ୍ପୂର୍ଣ୍ଣ ରୂପେ ବୁଝେଇବେ। ଯେମିତି ମଦନ ସହିତ କାହାକୁ ଅପେକ୍ଷା କରିଥିଲେ? ତାଙ୍କ ବାପା ଆସିବେ ପଦକୁ ଅପେକ୍ଷା କରିଥିଲେ। ଏଇ ମଦନ ସହିତ ଏବଂ ତାଙ୍କ ବାପା ଆସିବେ ଦୁଇଟି ଯୋଗ ହେଇଗଲା, ତେବେ ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲା। ଖ ହେଉଛି ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଏଠାରେ ରବିବାର ଦିନ ଚପଳା ଭୁବନେଶ୍ୱର ଯିବ ପଦକୁ ଅପେକ୍ଷା କରିଥିଲା ଏବଂ ସେ ଦୁହେଁ ଯୋଗ ହୋଇଯିବାରୁ ସମ୍ପୂର୍ଣ୍ଣ ରୂପେ ବାକ୍ୟଟି ଅର୍ଥ ପ୍ରକାଶ କଲା। ତେବେ ଏହାର ସଂଜ୍ଞା କ'ଣ ଦେଖିବା ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଗୋଟିଏ ପଦ କିଛି ପଦ ଆଉ କିଛି ପଦକୁ ଯଦି ଅପେକ୍ଷା କରୁଥିବେ ଅର୍ଥ ବୁଝେଇବା ପାଇଁ, ତାକୁ ଆମେ ଆକାଂକ୍ଷା ବୋଲି କହିବା। ପରେ ଆସିବା ଆସକ୍ତି। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏଇଟା ହେଲା କ। ଖ ହେଉଛି ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ପ୍ରଦତ୍ତ ବାକ୍ୟ ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡୁନାହିଁ। ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ। ପଦଗୁଡ଼ିକ ସଜାଇ ଲେଖାଗଲେ ବାକ୍ୟଗୁଡ଼ିକ କ'ଣ ହେବ ଦେଖିବା। ଏହାର ଅର୍ଥ ହେଉଛି, କରେ ଦେଖନ୍ତୁ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏହାର କୌଣସି ଅର୍ଥ ବୁଝା ପଡୁନାହିଁ, କାରଣ ପଦଗୁଡ଼ିକ ଅସଜଡ଼ା ବା ସଠିକ କ୍ରମରେ ସଜଡ଼ା ହୋଇନାହାନ୍ତି। କିପରି? ଆକୁ ଯଦି ଆମେ ସଜାଡ଼ିକି ଲେଖିବା, ପ୍ରଥମେ ଗୌତମ ଲେଖିବା, ତାପରେ ତପସିଦ୍ଧ, ତାପରେ ହୋଇ, ତାପରେ ବୁଦ୍ଧତ୍ୱ, ତାପରେ ପ୍ରାପ୍ତ, ତାପରେ ହେଲେ। ଅତଏବ ବାକ୍ୟଟି ଏଠାରେ ହେବ ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ।
ପଦଗୁଡ଼ିକ ଅସଜଡ଼ା ଅବସ୍ଥାରେ ଥିଲେ, ତାକୁ ଆମେ ସଜାଡ଼ିକି ଲେଖିବାରୁ ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲା। ଖ ବାକ୍ୟରେ ସେପରି ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏହାକୁ ଯଦି ଆମେ ସଜାଡ଼ିକି ଲେଖିବା, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ବାକ୍ୟର ଅର୍ଥକୁ ପ୍ରକାଶ କରୁଅଛି। ଅତଏବ ଏଠାରେ ଏହାର ଆସକ୍ତି ଅଛି। କିନ୍ତୁ ଉପର ଲିଖିତ କ ଖରେ ଆସକ୍ତି ନଥିଲା, କାରଣ ପଦଗୁଡ଼ିକ ସଠିକ ଅନୁକ୍ରମରେ ନଥିଲେ। ବର୍ତ୍ତମାନ ଏହାର ସଂଜ୍ଞାକୁ ଦେଖିବା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ଏହାର ଅର୍ଥ ହେଉଛି ବାକ୍ୟରେ ପଦ ଯୋଜନା, ସଠିକ ପଦ ପରେ ସଠିକ ପଦକୁ ବସାଇବା ହେଉଛି ବାକ୍ୟର ପଦ ଯୋଜନା। ଉପରେ ଆମେ ଦେଖିଲେ କୋଉ ପଦ ପରେ କୋଉ ପଦ ରଖିଲେ ବାକ୍ୟ ସୌନ୍ଦର୍ଯ୍ୟତା ବଢ଼େ ବାକ୍ୟର ଏବଂ ବାକ୍ୟଟି ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ। ପରୀକ୍ଷାରେ କେମିତି ପଚାରିଥିବ, ସେ ପଚାରିଥିବ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆମେ ଲେଖିପାରିବା ଆସକ୍ତି। ଆସକ୍ତିକୁ ଆଉ କ'ଣ କୁହାଯାଏ ନା ପଦବିନ୍ୟାସ ମଧ୍ୟ କୁହାଯାଏ। ପରବର୍ତ୍ତୀ ଦେଖିବା ବାକ୍ୟାଂଶ। ହରିହରଙ୍କ କଥା ଶୁଣି କ ଖ ହେଉଛି ଘଣ୍ଟା ବାଜିଲା ଅଥଚ ପିଲାମାନେ। ଉପରେ ଦିଆଯାଇଥିବା ଦୁଇଟି ଯାକ ଉଦାହରଣ ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ଦେଖନ୍ତୁ, ଏଠାରେ ହରିହରଙ୍କ କଥା ଶୁଣି ମା ଡ୍ୟାସ୍ ଦେଇଛି। ଆମେ ଲେଖିଦେବା ଡ୍ୟାସ୍ ଜାଗାରେ ଆଶ୍ଚର୍ଯ୍ୟ ହେଲେ, ଚକିତ ହେଲେ କିମ୍ବା ଖୁସି। ଖ ହେଉଛି ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଅଥଚ ପିଲାମାନେ ପ୍ରାର୍ଥନା କଲେ ନାହିଁ। ଯେକୌଣସି ବାକ୍ୟ ଆମେ ତା ସହିତ ଲଗାଇ ପାରିବା, ଯେପରି ସେଇଟା ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବ। ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲେ। ଦେଖନ୍ତୁ, ଏଠାରେ ହରିହରଙ୍କ କଥା ଶୁଣି ମା, ତା ଜାଗାରେ ମୋଟା ଅକ୍ଷର ମାନେ ସେ ଯୋଉ ବୋଲ୍ଡ ବା କଳା ଅକ୍ଷରରେ ଲେଖିଛି ଆଶ୍ଚର୍ଯ୍ୟ ହେଲେ, ତାହା ଲଗେଇବାରୁ ବାକ୍ୟ ଦୁଇଟି ସମ୍ପୂର୍ଣ୍ଣ ହୋଇଛି, ନଚେତ ବାକ୍ୟଟି ଅସମ୍ପୂର୍ଣ୍ଣ ଥିଲା। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ବାକ୍ୟାଂଶ। କିନ୍ତୁ ପୂର୍ଣ୍ଣ ବାକ୍ୟର ଗୋଟିଏ ଅଂଶ ହେଉଛି ହରିହରଙ୍କ କଥା ଶୁଣି ମା, ସେ ପର୍ଯ୍ୟନ୍ତ ଗୋଟେ ବାକ୍ୟର ଅଂଶ। କାହିଁକି ନା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ସେଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। କିନ୍ତୁ ଏତିକି ହରିହରଙ୍କ କଥା ଶୁଣି ମା, ସେ ପର୍ଯ୍ୟନ୍ତ ସେ ବାକ୍ୟର ଅଂଶ ହୋଇଥିବାରୁ ତାକୁ ଆମେ କହିଲେ ବାକ୍ୟାଂଶ। ପରବର୍ତ୍ତୀ ଦେଖିବା ଖଣ୍ଡ ବାକ୍ୟ। ଯେଉଁମାନେ ବୃଥାରେ ସମୟ କାଟନ୍ତି, କ'ଣ କରନ୍ତି ସେମାନେ କିଛି ଦେଇନି। କିଏ ପ୍ରଥମ ହେବ ଡ୍ୟାସ୍ କରେ ଦିଆହେଇଛି ଯେଉଁମାନେ, ତାକୁ କର୍ତ୍ତା କୁହାଯାଏ। କାଟନ୍ତି କ୍ରିୟା। କର୍ତ୍ତା ବାକ୍ୟରେ କାହାକୁ କୁହାଯାଏ କିପରି ଚିହ୍ନିବା ନା ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ ସେ କର୍ତ୍ତା, କିମ୍ବା ବାକ୍ୟରେ ଯେ କାର୍ଯ୍ୟ କରେ ତାକୁ କର୍ତ୍ତା କୁହାଯାଏ। ଏଠାରେ ଯେଉଁମାନଙ୍କ ବିଷୟରେ କୁହାଯାଇଛି, ତେଣୁକରି ଯେଉଁମାନେ ହେଲେ କର୍ତ୍ତା। କାଟନ୍ତି ହେଉଛି କ୍ରିୟାପଦ। କର୍ତ୍ତା ଯେଉଁ କାର୍ଯ୍ୟ କରେ ତାକୁ କ୍ରିୟା କୁହାଯାଏ। ଏଠାରେ ଯେଉଁମାନେ କ'ଣ କାର୍ଯ୍ୟ କରନ୍ତି? କାଟିବା କାମ କରନ୍ତି। କ'ଣ କାଟିବା ନା ସମୟ କାଟିବା କାର୍ଯ୍ୟ କରନ୍ତି। ତେଣୁକରି କାଟନ୍ତି ହେଉଛି ଏଠାରେ କ୍ରିୟାପଦ। ଖର ହେଉଛି କିଏ ପ୍ରଥମ ହବ। ଏଠାରେ କିଏ ହବ କର୍ତ୍ତା, କାରଣ କିଏ ବିଷୟରେ କୁହାଯାଇଛି, କୌଣସି ବ୍ୟକ୍ତି ସିଏ। ହେବ ହେଉଛି କ୍ରିୟାପଦ। ଦୁଇଟି ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ଉଦାହୃତ ବାକ୍ୟ ଖଣ୍ଡକୁ ଖଣ୍ଡ ବାକ୍ୟ କୁହାଯାଏ। ଏଠାରେ ଲେଖିଲା ଦେଖନ୍ତୁ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ସମାପିକା କ୍ରିୟା ମାନେ ଯେଉଁ କ୍ରିୟା ବାକ୍ୟକୁ ସମାପ୍ତ କରିବାର ଜଣା ପଡୁଥିବ। ଦେଖନ୍ତୁ, ଏଠାରେ ଯେଉଁମାନେ ସମୟ କାଟନ୍ତି, କାଟନ୍ତି ବାକ୍ୟଟିକୁ ସମ୍ପୂର୍ଣ୍ଣ କଲା ଭଳି ଜଣାପଡୁଛି।
ସେଥିପାଇଁ ସେଟା ସମାପିକା କ୍ରିୟା। ପ୍ରଥମ ହେବ, ହେବ ବି ବାକ୍ୟକୁ ସମ୍ପୂର୍ଣ୍ଣ କରିବା ଭଳି ଜଣାପଡ଼ୁଛି, ତେଣୁକରି ହେବ ହିଁ ହେବ ମଧ୍ୟ ଏକ ସମାପିକା କ୍ରିୟା। ଏଠାରେ ଆମେ କହିପାରିବା ବାକ୍ୟାଂଶ ଖଣ୍ଡ ବାକ୍ୟ ଭିତରେ ପାର୍ଥକ୍ୟ କ'ଣ? ବାକ୍ୟାଂଶ କାହାକୁ କହିବା? ବାକ୍ୟର ଯେକୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଅଂଶ ଯେତିକି ବୁଝା ପଡୁଥାଏ, ତାକୁ ବାକ୍ୟାଂଶ କୁହାଯାଏ। ଏଠାରେ ଦେଖନ୍ତୁ, ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏଠାରେ ଘଣ୍ଟା ବାଜିଲା ଅର୍ଥ ପ୍ରକାଶ କରୁଅଛି, ତେଣୁକରି ଘଣ୍ଟା ବାଜିଲା ହେବ ଏକ ବାକ୍ୟାଂଶ। ହରିହରଙ୍କ କଥା ଶୁଣି, ଏତିକି ମଧ୍ୟ ଅର୍ଥ ପ୍ରକାଶ କରୁଅଛି, ତାହା ମଧ୍ୟ ବାକ୍ୟାଂଶ ହେବ। କିନ୍ତୁ ଖଣ୍ଡ ବାକ୍ୟ କ'ଣ? ସେଠାରେ କର୍ତ୍ତା ଥିବ, କ୍ରିୟା ଥିବ, କିନ୍ତୁ ଅର୍ଥ ପ୍ରକାଶ କରୁନଥିବ ତାକୁ, ଆଉ ବାକ୍ୟର କିଛି ଅଂଶ ହେଇଥିବ, ତାକୁ ଖଣ୍ଡ ବାକ୍ୟ କୁହାଯିବ। ଖଣ୍ଡ ବାକ୍ୟରେ ଅର୍ଥ ବୁଝି ହେବ ନାହିଁ, କାରଣ ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ କ'ଣ ହୁଅନ୍ତି କିଛି ଲେଖା ହୋଇନାହିଁ, ତେଣୁକରି ଅର୍ଥ ବୁଝି ହେଉନି। କିଏ ପ୍ରଥମ ହବ ସେ କଥା କିଏ ଜାଣେ? ସେତିକି ଲେଖା ହୋଇଥାନ୍ତା କିମ୍ବା ଅନ୍ୟ କିଛି ଲେଖା ହୋଇଥାନ୍ତା, କିନ୍ତୁ ଲେଖା ହୋଇନାହିଁ। ଅତଏବ ଇଏ ମଧ୍ୟ ଅର୍ଥ ପ୍ରକାଶ କରୁନାହିଁ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ସମାପିକା କ୍ରିୟା ଏଠି ଅଛି କାଟନ୍ତି, ଏଠି ଅଛି ହବ, ଥିବ କିନ୍ତୁ ଅର୍ଥ ବୁଝାଉନଥିବ, ସମାପିକା କ୍ରିୟା ଥିବ, ତେବେ ତାକୁ ଖଣ୍ଡ ବାକ୍ୟ କୁହାଯିବ। ଦେଖନ୍ତୁ, ମୁଁ କିଛି କିଛି ପ୍ରଶ୍ନାବଳୀ ଆଲୋଚନା କରିଦେଉଛି, ବାକି ଆପଣମାନେ ନିଜେ କରିବାକୁ ଚେଷ୍ଟା କରିବେ। ବାକ୍ୟ କାହାକୁ କୁହାଯାଏ ଉଦାହରଣ ସହ ଦର୍ଶାଅ। ଏଠାରେ ପ୍ରଥମ ପୃଷ୍ଠାରେ ବାକ୍ୟ କାହାକୁ କୁହାଯାଏ ଏବଂ ତାର ଉଦାହରଣ ମଧ୍ୟ ଲେଖା ହୋଇଛି। ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ସାର୍ଥକ ବାକ୍ୟର ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଏସବୁ ଯୋଗ୍ୟତା ବା ଲକ୍ଷଣ ଥାଏ। ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କର। ଯୋଗ୍ୟତାର ସଂଜ୍ଞା ଲେଖିବା। ଆସକ୍ତି କ'ଣ ଉଦାହରଣ ସହ ଦର୍ଶାଅ, ତାହା ବି ବହିରେ ଆପଣମାନଙ୍କୁ ମିଳିଯିବ। ଆକାଂକ୍ଷା କହିଲେ କ'ଣ ବୁଝ, ତାହା ବି ଅଛି। ବାକ୍ୟାଂଶ କାହା କୁହାଯିବ ଦୃଷ୍ଟାନ୍ତ ଦେଇ ବୁଝାଅ। ଦୃଷ୍ଟାନ୍ତ ମାନେ ଉଦାହରଣ ଦେଇ ବୁଝାଅ। ଖଣ୍ଡ ବାକ୍ୟ କାହା କୁହାଯାଏ? ବାକ୍ୟ ଖଣ୍ଡ ବାକ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ, ତାହା ମଧ୍ୟ ଆମେ ଲେଖିପାରିବା ଯେ ବାକ୍ୟ ସମ୍ପୂର୍ଣ୍ଣ ମନର ଭାବକୁ ପ୍ରକାଶ କରୁଥିବ, କିନ୍ତୁ ଖଣ୍ଡ ବାକ୍ୟ କର୍ତ୍ତା କ୍ରିୟା ଥାଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିବ, ତାକୁ ଖଣ୍ଡ ବାକ୍ୟ କୁହାଯିବ। ଆଉ ଉଦାହରଣ ଦୁଇଟି, ବାକ୍ୟର ଗୋଟିଏ ଉଦାହରଣ, ଖଣ୍ଡ ବାକ୍ୟର ଗୋଟେ ଉଦାହରଣ ଲେଖିପାରିବା। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ଉଦାହରଣ ସହ ବୁଝାଅ। ଏଠାରେ ଆକାଂକ୍ଷାର ଆବଶ୍ୟକତା କାହିଁକି ଅଛି ନା ଲେଖିବା। ଆକାଂକ୍ଷାର ଅର୍ଥ ହେଉଛି କିଛି ପଦ ଅନ୍ୟ କିଛି ପଦକୁ ନିଜର ଅର୍ଥ ବୁଝାଇବା ପାଇଁ ଅପେକ୍ଷା କରୁଥିବ, ତେବେ ତାକୁ ଆକାଂକ୍ଷା କୁହାଯିବ ଏବଂ ଆକାଂକ୍ଷା ବିନା ବାକ୍ୟଟି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ତେଣୁ ଆକାଂକ୍ଷାର ଆବଶ୍ୟକତା ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାକୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଆମର ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗ ପାଇପାରିବେ। ଧନ୍ୟବାଦ।